ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା, ମୁଁ ସ୍ୱାଗତ କରୁଛି ମୋର ଏକ ନ୍ୟୁ ବ୍ଲଗ୍କୁ। ତ ଆପଣମାନେ ତ ଜାଣିଛନ୍ତି, ମୁଁ ତ କହିଥିଲି ଆପଣମାନଙ୍କୁ କି ମୁଁ ଆମ ଘରକୁ ଆସିଛି, ମାନେ ବାପ ଘରକୁ ମକର ପାଇଁ। ତ ଆଜିକି 2-3 ଦିନ ହେଇଗଲାଣି। ତ ଢେର ଦିନ ହେଲାଣି ଭିଡ଼ିଓ କିଛି ମାନେ କରିନାହିଁ। ତ ଭାବିନି ଆଜି ଗୋଟେ ମାନେ ଲଙ୍ଗ୍ ଭିଡ଼ିଓଟା ମାନେ କରିବି। ତ ଏବେ ମାନେ ସକାଳୁ ଉଠିକି ଗାଧେଇ ସାରିଲିଣି। ମୁଁ ଗାଧେଇ ଗୁଧେଇକି ଏବେ ମାନେ 10ଟା ହେଇଗଲାଣି ଅଲରେଡ଼ି। ତ ଗାଧେଇ ପାଧେଇକି ଆସିକି ଏଇଠି ଟିକେ ମାନେ ବସି ଛାତ ଉପରେ ଖରାରେ, ଯେହେତୁ ଥଣ୍ଡା ବହୁତ ପକଉଛୁ ଆଉ ମୋତେ ତ ବହୁତ ଜୋର ଥଣ୍ଡା ବି ହେଇଛି, ମୋ ଭଏସ୍ରୁ ଆପଣମାନେ ଜାଣିପାରୁଥିବେ। ତ ତାପରେ ଏଇଠି ମୁଁ ଆସିଛି ଟିକେ ଖାଇବା ପାଇଁ ଛାତରେ ବସିକି। ତ ଦେଖନ୍ତୁ ମାନେ ମୁଁ କ'ଣ ଖାଉଛି। ତାପରେ ଦ୍ୱିପହରକୁ ଏକାଥରେ ଭାତ ଖାଇବା। ଆଉ ଏବେ ମାନେ ସକାଳିକା ଖାଇବାଟା ଖାଉଛୁ। ତ ଚାଲନ୍ତୁ। ତ ଏଇଠି ମୁଁ ମାନେ ନେଇ ଆସିଛି ଖାଇବା ପାଇଁ, ଏବେ ଖାଇବା ପାଇଁ। ଆଉ ମୋ ପୁଅ ତାର ଆସିକି ଏଠି ମାନେ ଖାଇତେ ନେଇକି ହେଇଛି। କିସ ଖାଉଥିଲ?
ଲେମ୍ବୁ।
ଲେମ୍ବୁ। ସେ ତାର ଲେମ୍ବୁ ଖାଉଛୁ। ଆଉ ଆ ଭିତରେ ତ କେଟା ଭଲ ଲାଗେ କହନା ଖାଇତେ?
ଏଇଟା ଲେମ୍ବୁ।
ଲେମ୍ବୁ। ଆଉ କିସ ଖାଇତେ ଭଲ ଲାଗେ? ଆଉ ଗୋଟେ କିସ?
ସେଉ।
କହ, କିସ ଭଲ ଲାଗେ ଖାଇତେ? ଝୁଡ଼ା ଭଜା। ଝୁଡ଼ା ଭଜା ତାକୁ ଭଲ ଲାଗେ ଖାଇତେ। ତ ମୁଁ ଏବେ ଯାଉଛି ଏଟା ଖାଇଦେବି। ଏଗୁଡ଼ା ଖାଇଦେଇକି ଟିକେ ଯିବି ଗାଁ ବୁଲିବା ପାଇଁ। ଆଉ ଗାଁ ବୁଲି ବୁଲାକି ନା ଭାତ ଖାଇମି।
ଏବେ ଗାଁକୁ ବୁଲତେ।
ଆଉ ଭାତ ଅଲରେଡ଼ି ହେଇଗଲାଣି। ମୁଁ ଭାବିନି ଏକାଥରେ ଦିନର ଭାତ ଖାଇମି। ଏବେ ଖାଲି ଯାଇ ଏଗୁଡ଼ା ଖାଇଦେଇକି ଟିକେ ଯିବା ଫେରା ମାରତେ। କିଛି ତ କାମ ନାହିଁ ଆଉ। ଏବେ ଖାଇ ଖୁଆ ଦେଇକି ବାହାରି ଆସିଲେ ଟିକେ ଗାଁ ବୁଲିବା ପାଇଁ ମୋ ପୁଅ ଆଉ ମୁଁ। ଏବେ ଯାଉଛି ଟିକେ। ହଁ।
ଚକୋଲେଟ୍ ଖାଇବି।
ଚକୋଲେଟ୍।
ଚକୋଲେଟ୍ ଖାଇବି।
କାକି, କିସ କରୁଛ? ଜାଣିନ କି?
ଛୁଆ ଖାଉଛି।
ଖାଇଲ ତମର ସବୁବେଳେ ଖାଉଛୁ, କ୍ଷୀର ଖାଉଛୁ ନା କିସ? ଓହୋ, ଜାଣିନ କି ଆମା? ଜାଣିନ କିଲୋ? ସେ ତାର ସେଠି ଖାଇବାରେ ନାଗିଛି। କରିବା ଲୋକ ସେ ନେଇକି ତାଙ୍କର ରୁଟି, ଆଳୁଦମ, ପରଟା ତାଙ୍କର ଖାଉଛନ୍ତି। ଆଉ ତା ଅଣ୍ଡା ବଚ୍ଚାକୁ ଟିକେ ଦେଖି ନିଅନ୍ତୁ, ଚାହିଁଛି ମତେ। ହଇ ହଇ, ଲାଇଟ୍ ପଡୁଛି ବୋଲି ଯାଉଛୁ। ବର୍ତ୍ତମାନ ସେ ମତେ ଖାଇବା ପାଇଁ ଯାଉଛୁ। ମୁଁ ଯାଉଛି ଏଥର। ମୁଁ ଯାଉଛି ଏବେ ଟିକେ ଆଉ ବୁଲିତେ ସେ ନାନୀ ଘର ଆଡ଼େ, ପିଇସି ଘର ଆଡ଼େ। ତ ଚାଲନ୍ତୁ ଯିବା। ଆମେ ଏଠି ଏବେ ଛକ ପହଞ୍ଚିଗଲେଣି, ଆମ ଛକ। ତ ସେ ତାର ଏଇ ଚାଲିଛି, ଟିକେ ଚାଲିବା ପାଇଁ ପଡ଼ିବ। ଏଇ ଛୁଆଟା ଛକ ପାଖରେ ମତେ ଛିଡ଼ା କରିଦେଇକି ଦେଖନ୍ତୁ, ମୋ ଭିଡ଼ିଓ କାଟିକି ଦେଖୁଛୁ। ଟିକେ ଚାହୁଁନୁ, କେବେଳେ ମୁହଁ ଦେଖୁନି କି ସେଟା କିବେ। ବଡ଼ା ବଡ଼ା ପିଆଜି ଦୋକାନ ତାର ସବୁ ହେଇ। ଟିକେ ଚା ଟିକେ ଚାହୁଁନୁ, ତ କେବେଳେ ମୁହଁ ଦେଖେଇବନି। ମୁଁ ଯାଉଛି ତାଙ୍କ ଘରକୁ ହେଲା, ସିଏ କିନ୍ତୁ ଚାଲୁଛନ୍ତି କେରକ ଦେଖ। କେଠି ଯାଉଛ ଲୋ? ପାଣି ବନ୍ଦ କରତେ। ଏଠି ପାଣି ସେ ତାଙ୍କର କେଠି ବନ୍ଦ କରତେ ଆସିଛନ୍ତି। ଆ ଆ ଦେଖୁଛନ୍ତି, ୟାକୁ ତ ଆପଣ ଦେଖିଥିବେ ମୋ ଭିଡ଼ିଓରେ। ହଁ, ସେ ଯାଉଛନ୍ତି ଏବେ ପାଣି ବନ୍ଦ କରିବା ପାଇଁ, ପାଣି ଟାଙ୍କି। ଏଠି କିଏ ଭାଉଜ ଆସିକି ଦିଏ କିଲୋ? ଡ୍ୟୁଟିଟା କାହାର, ତମର ନା? ଓହୋ, ସେ ଗୋଟେ ବଢ଼ିଆ ଡ୍ୟୁଟି ତାହେଲେ ପାଇଯାଇଛନ୍ତି। ଆଉ ପାଣି ଦେବେ, ବନ୍ଦ କରିବେ। ମାସ ପଇସା ଫଇସା କିଛି ଦିଅନ୍ତି ନା? ଆଁ, ପଇସା ଏକା କିଛି ମିଳେ ନା? ଦିଅନ୍ତିନି? ଆଉ ଘରେ ତ ପହଞ୍ଚି ଯାଇଛି। ଦେଖନ୍ତୁ ସେ କ'ଣ କରୁଛନ୍ତି। ଆପଣ କ'ଣ କରୁଛନ୍ତି?
ଭାତ ଗାଳି।
ଭାତ ବସେଇଥିଲେ ସେ। ଭାତ ହେଇଗଲାଣି ନାଲ ଭାଉଜ? ଆମେ ଚାଲିଲେ ଏଥର। ଏ ନା, ଆଉ ହବନି, ଆମେ ଚାଲିଲେ। ଖାଇଲ ଭାଉଜ ଆମର ଆଣିକି ଖାଇବା ବସେଇ ଦେଇଛନ୍ତି। ଏଇଟା ମାଛ, କି ମାଛ ଭାଉଜ? ବାହାଲ ନା କିସ?
ସିଲଭର କାପ।
ସିଲଭର କାପ ମାଛ ଝୋଳ ଆଉ ବିମ୍ ଆଳୁ ଭଜା। ଏଇଟା ଗୋଟେ ବଢିଆ ଜିନିଷ ଦେଲେ, ଲେମ୍ବୁ ରସ। ଆମେ ଲେମ୍ବୁ ପାଣି ରଖିଛନ୍ତି ବୋଧେ, କହିଲେ ଟିକେ ଲଙ୍କା ପକେଇ ଦେଇକି ଚକୁଟିକି ଖାଇଦେବା ପାଇଁ। ତ ମୁଁ ବର୍ତ୍ତମାନ ଏବେ ଖାଇଦିଏ, ଖାଇସାରିକି ଆପଣଙ୍କ ସହିତ କଥା ହେବି। ସାଙ୍ଗମାନେ, ମୁଁ ସେତେବେଳେ ତ ମାନେ ଭାତ ଖାଇ ପଡ଼ିକି ଖାଇ ଦେଇକି ଶୋଇ ପଡ଼ିଥିଲି ହେଲା।
ତାପରେ ଏବେ ଉଠିନି, ଏବେ 3ଟା ହେଲାଣି, ଉଠିନି, ଏବେ ହିଁ ଘରକୁ ଯାଉଛୁ। ଆଉ ଭିଡ଼ିଓଟାକୁ ଆପଣମାନେ ଫୁଲ୍ ଦେଖନ୍ତୁ ଆଉ ଲାଇକ୍ ସବସ୍କ୍ରାଇବ୍ ନିହାତି କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।